ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ତାଜମହଲରୁ ବାର୍ଷିକ ରୋଜଗାର କେତେ? ତେବେ ତାଜମହଲରୁ ବାର୍ଷିକ କେତେ ରୋଜଗାର କରନ୍ତି ସରକାର, ଜାଣନ୍ତୁ ପ୍ରତିବର୍ଷ ବିକ୍ରି ହୋଇଥାଏ କେତେ ଟିକେଟ୍। ଯେବେ ବିଦେଶରୁ କେହି ଭାରତ ଭ୍ରମଣ କରିବାକୁ ଆସିଥାନ୍ତି, ତାଙ୍କର ଭ୍ରମଣ ତାଲିକାରେ ନିଶ୍ଚିତ ଭାବେ ତାଜମହଲ ରହିଥାଏ। କେବଳ ବିଦେଶୀ ନୁହନ୍ତି, ବରଂ ପ୍ରତିଟି ଭାରତୀୟଙ୍କର ଇଚ୍ଛା ଥାଏ ଜୀବନରେ ଥରେ ତାଜମହଲ ଦେଖିବାକୁ। ତାଜମହଲ ଇତିହାସ ଓ ତାର ସୌନ୍ଦର୍ଯ୍ୟ ପାଇଁ ଏଠାରେ ସର୍ବଦା ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଆପଣ କେବେ ଭାବିଛନ୍ତି କି ବାସ୍ତବରେ ତାଜମହଲରୁ ସରକାର ବାର୍ଷିକ କେତେ ଟଙ୍କା ରୋଜଗାର କରିଥାନ୍ତେ? 2 ବର୍ଷ ଧରି କରୋନା କଟକଣା ପାଇଁ ପର୍ଯ୍ୟଟକମାନେ ବାହାରକୁ ବୁଲିବାକୁ ଯାଇପାରିନଥିଲେ। ତେବେ କରୋନା କଟକଣା ହଟିବା ପରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି କ୍ରମରେ ସର୍ବାଧିକ ପର୍ଯ୍ୟଟକ ତାଜମହଲ ବୁଲିବାକୁ ଆସୁଛନ୍ତି। ତାଜମହଲ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ 143ଟି ସ୍ଥାନରେ ଟିକେଟ୍ ବିକ୍ରି କରାଯାଉଛି। ତେବେ ଅଧିକାରୀଙ୍କ ତଥ୍ୟ ମୁତାବକ ତାଜମହଲ ଦେଖିବାକୁ ପ୍ରତିବର୍ଷ 70ରୁ 80 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏହା ମଧ୍ୟରୁ 80,000 ବିଦେଶୀ ପର୍ଯ୍ୟଟକ ରହିଥାନ୍ତି। ତେବେ ତାଜମହଲରେ ସ୍ଥାନୀୟ ଲୋକଙ୍କ ପାଇଁ ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା ରହିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟର ମୂଲ୍ୟ 1100 ଟଙ୍କା। ତେବେ 2017-18ରୁ 2021-22 ମଧ୍ୟରେ ତାଜମହଲରେ ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରାଯାଇ 152 କୋଟି ଟଙ୍କାର ରାଜସ୍ୱ ଆଦାୟ କରାହେଉଛି। ଏହା ପୁରା ଦେଶର ଐତିହାସିକ ସ୍ମାରକୀରୁ ହୋଇଥିବା ରୋଜଗାରରେ 40%। ରିପୋର୍ଟ ମୁତାବକ ତାଜମହଲରେ ଲୋକାଲ ଟିକେଟ୍ ବିକ୍ରିରୁ 40 କୋଟି ଟଙ୍କା ଓ ବିଦେଶୀ ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରି 110 କୋଟି ଟଙ୍କା ଆଦାୟ ହୋଇଛି। ତେବେ ରାଜସ୍ୱ ଆଦାୟ କ୍ଷେତ୍ରରେ ତାଜମହଲ ସବୁଠାରୁ ଆଗରେ ରହିଛି। 2021-22ରେ ଟିକେଟ୍ ବିକ୍ରିରୁ ପାଖାପାଖି 25 କୋଟି ଟଙ୍କା ରୋଜଗାର ହୋଇଛି। ତାଜମହଲ ସହ ଆଗ୍ରା ଦୁର୍ଗରୁ ବି ଭଲ ରାଜସ୍ୱ ଆଦାୟ ହୋଇଛି। ଯଦି ଆମେ ତାଜମହଲ ଓ ଆଗ୍ରାରୁ ଆଦାୟ ହୋଇଥିବା ରାଜସ୍ୱ କଥା କହିବା, ତେବେ ଭାରତର ମୋଟ ଐତିହାସିକ ସ୍ମାରକୀରୁ ରୋଜଗାର ହୋଇଥିବା ରାଜସ୍ୱର ଏହା 53% ରହିବ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପରାସ୍ତ, 209 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିଲା ଭାରତ। ଅଷ୍ଟ୍ରେଲିଆ ଭାରତକୁ 209 ରନ୍ରେ ପରାସ୍ତ କରିଛି। 444 ରନ୍ର ପିଛା କରି ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ନାଥାନ ଲିଆନ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇ ଭାରତର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଦେଇଥିଲେ। ତେବେ ମାତ୍ର 63.3 ଓଭରରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜଳୁଛି ବ୍ୟାଟେରୀ ଦୋକାନ, ଭୁବନେଶ୍ୱର ପାର୍ଟସ ଦୋକାନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା କେକେ ଟ୍ରେଡିଂ ଏବଂ ସୁପ୍ରିମ୍ ମେସିନାରୀ ଆଣ୍ଡ ଟୁଲ୍ସ ଭଳି ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ରହିଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତକୁ ଆସିଥିବା ସୂଚନା ମିଳିଛି। ଗତ 3 ବର୍ଷରେ ଦୁଇଥର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। 4ରୁ 6 ମାସ ତଳେ ଏହି ସ୍ଥାନରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଦେଖିବା ପରବର୍ତ୍ତୀ ଖବର, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସମ୍ବଲପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଡହଡହ ଗରମରେ ହନ୍ତସନ୍ତ ଜନଜୀବନ। ରାଜ୍ୟରେ କାଳବୈଶାଖୀର ଦୁର୍ବଳତା ଯୋଗୁଁ ସାମାନ୍ୟ ବର୍ଷା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅନୁପସ୍ଥିତି କାରଣରୁ ନିଦାଘର ପ୍ରଭାବ ଜାରି ରହିଛି। ତେବେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଜାରି ରହିଥିବା ବେଳେ ପ୍ରଚଣ୍ଡ ଖରା ସହିତ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ସହିତ ତତଲା ପବନ ଲୋକଙ୍କୁ କଲବଲ କରୁଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାହିଁ ନଥିବା କଷ୍ଟ ହେଉଛି ଗୁଳୁଗୁଳି। ତେବେ ଏହାରି ଭିତରେ ଆଜି ଅପରାହ୍ନ 2ଟା 30 ମିନିଟ୍ରେ ସମ୍ବଲପୁର ଏବଂ ଝାରସୁଗୁଡ଼ା ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଜି ଅପରାହ୍ନ 2ଟା 30ରେ ହୀରାକୁଦରେ ପାରା 42.4 ଡିଗ୍ରୀ ଛୁଇଁଛି। ସେହିପରି ଭୁବନେଶ୍ୱରରେ 41.8 ଡିଗ୍ରୀ, ଚାନ୍ଦବାଲିରେ 39.2 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ପୁରୀରେ 36.8 ଡିଗ୍ରୀ, ବାଲେଶ୍ୱରରେ 36.2 ଡିଗ୍ରୀ, ଗୋପାଳପୁରରେ 36 ଡିଗ୍ରୀ ଓ ପାରାଦ୍ୱୀପରେ ପାରଦ 34 ଡିଗ୍ରୀ ରହିଛି।
ଆଗାମୀ 3 ଦିନ ଅର୍ଥାତ୍ 15 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ, ଘାତକ ସାଜୁଛି ବାୟୁ ପ୍ରଦୂଷଣ। ଘାତକ ସାଜୁଛି ବାୟୁ ପ୍ରଦୂଷଣ, ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ସଚେତନ ନହେଲେ ଆଗକୁ ଭୟାନକ ହୋଇଯିବ ପରିସ୍ଥିତି। ସହରାଞ୍ଚଳରେ ଖରାପ ହେଉଛି ବାୟୁ ପ୍ରଦୂଷଣର ମାତ୍ରା। ତେବେ ସହରବାସୀ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ନ କଲେ ଆଗାମୀ 5 ବର୍ଷ ପରେ ଖୋଲାରେ ନିଶ୍ୱାସ ନେବା ହୋଇଯିବ ଅସମ୍ଭବ। ତେବେ ପ୍ରବଳ ମାତ୍ରାରେ ଯାନବାହନ ଚଳାଚଳ, ପ୍ରଚୁର ଏସିର ବ୍ୟବହାର, ଏଣେ ତେଣେ ଅଳିଆ ଆବର୍ଜନା ଫୋପାଡ଼ିବା, ଖୋଲମଖୋଲା ଭାବେ ନିର୍ମାଣ କାର୍ଯ୍ୟ କରିବା, ନିଆଁ ଲଗାଇ ଜାଳିବା ହେଉଛି ବାୟୁ ପ୍ରଦୂଷଣର ଖରାପ ହେବାର ମୁଖ୍ୟ କାରଣ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ବିଳାସପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ଟଳିଲା ବଡ଼ ଦୁର୍ଘଟଣା। ଆଉ ଏକ ରେଳ ଦୁର୍ଘଟଣା ଟଳିଲା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ଛତିଶଗଡ଼ ବିଳାସପୁରରୁ ଏକ ପାସେଞ୍ଜର ମେମୁ ଟ୍ରେନ୍ ଜୟରାମ ନଗରରୁ ଆସୁଥିବାରେ ସମାନ ଟ୍ରାକ୍ରେ ଆରପଟୁ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଆସୁଥିଲା। ସମାନ ଟ୍ରାକ୍ରେ ଦୁଇଟି ଯାକ ଟ୍ରେନ୍ ଆସୁଥିବା ବେଳେ ଉଭୟ ଅଟକି ଯାଇଛି। ତେବେ ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ରେଳବାଇ କହୁଛି, ବିଳାସପୁରରୁ ଜୟରାମପୁର ନଗର ମଧ୍ୟରେ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ କାର୍ଯ୍ୟ କରେ। ଏହାଦ୍ୱାରା ଦୁଇ ଷ୍ଟେସନ ଭିତରେ ଗୋଟିଏ ଦିଗରେ ଗୋଟିଏ ଟ୍ରାକ୍ରେ ବିଭିନ୍ନ ସିଗ୍ନାଲ ଅନୁସାରେ ଏକାଧିକ ଟ୍ରେନ୍ ଯାତାୟାତ କରିପାରିବ। ଦୁଇଟି ରେଳ ଭିତରେ ଅତି କମରେ 150 ମିଟର ଦୂରତା ରଖାଯାଇପାରିବ। ଅର୍ଥାତ୍ ଗୋଟିଏ ଟ୍ରେନ୍ ପଛରେ ଅତି କମରେ 150 ମିଟର ଦୂରରେ ଆଉ ଏକ ଟ୍ରେନ୍ ରହିପାରିବ। ଘଟଣାରେ କୌଣସି ମୃତାହତ ହୋଇନଥିବା ରେଳବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 14 ବର୍ଷ ପିଲାକୁ ଏଲନ୍ ମସ୍କ ଦେଲେ ଚାକିରି ଅଫର। ଏମିତି କ'ଣ କାମ କଲା ଏହି 14 ବର୍ଷର ପିଲା, ଯାହାକୁ ଦେଖି ଏଲନ୍ ମସ୍କ ଦେଲେ ଚାକିରି ଅଫର? କିଛି ପିଲା ମାନସିକ ଭାବେ ଏତେ ତୀବ୍ର ଯେ ଖେଳକୁଦ ବୟସରେ ବି ସେମାନଙ୍କୁ ବଡ଼ ବଡ଼ କମ୍ପାନୀମାନେ ଚାକିରି ଅଫର କରିଥାନ୍ତି। ତେବେ ଆଗରୁ ମଧ୍ୟ ଏଭଳି ଅନେକ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏସବୁ ଦେଖିବା ପରେ ସେହି ଯେଉଁ କଥା ଅନେକ ପିଲା କହନ୍ତି କି ବଡ଼ ହେବା ପରେ କିଛି ବଡ଼ କରିବି, ତାହା ଭୁଲ ପ୍ରମାଣିତ ହୋଇଛି। ଯାହାକି ଏବେ କରୁଣ କାଜି ନାମକ ଏକ 14 ବର୍ଷର ବାଳକକୁ ଏଲନ୍ ମସ୍କ ତାଙ୍କର ସ୍ପେସଏକ୍ସ କମ୍ପାନୀରେ ଚାକିରି କରିବାକୁ ଅଫର ଦେଇଛନ୍ତି। କରୁଣ କାଜି ଏକ ଏଭଳି ପ୍ରତିଭାଶାଳୀ ପିଲା, ଯାହାଙ୍କର ଟ୍ୟାଲେଣ୍ଟ ଦେଖି ଏବେ ଏଲନ୍ ମସ୍କ ତାଙ୍କୁ ସ୍ପେସଏକ୍ସରେ ଚାକିରି ଅଫର କରିଛନ୍ତି। ସ୍ପେସଏକ୍ସ ତରଫରୁ କରୁଣ କାଜିକୁ ସଫ୍ଟୱେୟାର ଇଞ୍ଜିନିୟର ପଦରେ ଚାକିରି କରିବାକୁ ଅଫର ଦିଆଯାଇଛି। ଏହି ପଦରେ କରୁଣ ଖୁବ୍ ଶୀଘ୍ର ଯୋଗଦେବେ ବୋଲି ମଧ୍ୟ କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି କରୁଣ ଏବେ ମାତ୍ର 14 ବର୍ଷରେ ପାଦ ଥାପିଛନ୍ତି। ଏହି ବୟସରେ ଅଧିକାଂଶ ପିଲା ଖେଳକୁଦ ଭଳି ଗତିବିଧି ଉପରେ ଅଧିକ ଫୋକସ୍ କରିଥାନ୍ତି। ହେଲେ କରୁଣ ଛୋଟବେଳୁ ମଧ୍ୟ କିଛି କରିବାର ସ୍ୱପ୍ନ ଦେଖୁଥିଲେ, ଯାହାକି ଏବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ତରଫରୁ ଚାକିରି ଅଫର ଆସିବା ପରେ କରୁଣ ଖୁସି ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଭାବୀ ଘରର ଆଦିବାସୀ ଝିଅ ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଛନ୍ତି 519 ମାର୍କ। ଇଚ୍ଛା ଅଛି ଆଗକୁ ପଢ଼ିବେ, ଡାକ୍ତର ହେବେ, ହେଲେ ଅର୍ଥ ସାଜିଛି ବଡ଼ ବାଧକ। ଜୀବନରେ ଅଭାବ ତ ଅନେକ ଥାଏ, ହେଲେ ଅଭାବ ଭିତରେ ବି ଖୁବ୍ କମ୍ ଲୋକ ସ୍ୱପ୍ନ ଦେଖିବା ଜାରି ରଖିଥାନ୍ତି। ତେବେ ଖୁବ୍ କମ୍ ଅଭାବ ଭିତରେ ବି ଆଶା ଛାଡ଼ି ନଥାନ୍ତି, ଆଉ ସେଇ ଆଶାକୁ ନେଇ ସେମାନେ ଆଗକୁ ବଢ଼ନ୍ତି। ଆଉ ଯେମିତି ଏ ଆଦିବାସୀ ଝିଅ ପ୍ରିୟଙ୍କା ମାଝୀ, ସହରୀ ପିଲାଙ୍କ ଭଳି ତା ପାଖରେ ସାଧନ ନାହିଁ। ତେବେ ପାଠ ଦି ଅକ୍ଷର ପଢ଼ିବାକୁ ତା ପାଖରେ ପଇସା ବି ନାହିଁ। ହେଲେ ଏସବୁ ପରେ ବି ଆଦିବାସୀ ଦୁର୍ଗମ ଅଞ୍ଚଳରେ ଏ ଝିଅ ଏସନ ମାଟ୍ରିକ ପରୀକ୍ଷାରେ ରଖିଛି 519 ମାର୍କ। ଇଚ୍ଛା ଅଛି ଆଗକୁ ବି ପାଠ ପଢ଼ିବ, ଡାକ୍ତର ବି ହେବ। ହେଲେ ପରିବାରର ଏ ଗରିବ ପଣିଆ ଭିତରେ ତାର ସେଇ ସ୍ୱପ୍ନ ସତେ ଯେମିତି ଏକ ଦୁର୍ବଳ କାନ୍ଥ ଭଳି ଭୁଷୁଡ଼ି ଯାଉଛି। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଖରିଗୁଡ଼ା ଗାଁରେ ରହନ୍ତି ପ୍ରିୟଙ୍କା ମାଝୀ। ନିହାତି ଗରିବ ପରିବାରର, ଆଉ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ପ୍ରିୟଙ୍କାଙ୍କ ବାପା ସାମନ୍ତ ମାଝୀ କୁଲି କାମ କରି ଯାହା ଦି ପଇସା ଆଣନ୍ତି, ସେଥିରେ ସେ ଘର ଚଳେ। ଅଭାବ ବି ଅନେକ ଅଛି, ହେଲେ ସେ ଅଭାବ ଭିତରେ ବି ପ୍ରିୟଙ୍କା କିନ୍ତୁ ପାଠ ପଢ଼ା ଛାଡ଼ି ପାରନ୍ତିନି। ଯାହା ଯେତିକି ହେଉ ପଛେ, ଯେମିତି ହେଲେ ବି ସେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲା। ତେବେ ଆଉ ଏବେ 519 ମାର୍କ ପାଇବା ପରେ ବି ଆଗକୁ ପାଠ ପଢ଼ିବାକୁ ତା ଆଗରେ ଅର୍ଥ ସାଜିଛି ବଡ଼ ବାଧକ। ଦେଖିବା ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାଙ୍ଗିଲା ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ସାମାନ୍ୟ ବର୍ଷା ପବନରେ ଭାଙ୍ଗି ପଡ଼ିଲା ମୂର୍ତ୍ତି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାଙ୍ଗିଲା ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ସାମାନ୍ୟ ବର୍ଷା ପବନରେ ଭାଙ୍ଗି ପଡ଼ିଥିବା ସୂଚନା। ତେବେ ଏହି ପ୍ରତିମୂର୍ତ୍ତି ବିଶ୍ୱକପ୍ ହକିର ସ୍ମାରକୀ ବହନ କରୁଥିଲା। ନିର୍ମାଣର ମାତ୍ର 5 ମାସରେ ଏଭଳି ସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ତେବେ ଗତ ଜାନୁଆରୀ ମାସରେ ଏହି ପ୍ରତିମୂର୍ତ୍ତିକୁ ତିଆରି କରାଯାଇଥିଲା, ଯାହାକି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଉ କେତେ ଦିନ ଏମିତି କଟିବ ବିଜୁଳି? ଉଠିଲା ପ୍ରଶ୍ନ। ଶକ୍ତିମନ୍ତ୍ରୀ ମିଛ କହୁଥିବା ବିଜେପିର ଅଭିଯୋଗ। ତେବେ ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟ ପାଉଟ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମନଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି ବିତରଣ କମ୍ପାନୀ, ଆଉ ଅସହ୍ୟ ତାତିରେ ଦଣ୍ଡ ଭୋଗୁଛନ୍ତି ଉପଭୋକ୍ତା। ତେବେ ରାୟଗଡ଼ା, ନବରଙ୍ଗପୁର, ପୋଲସରା, ଭଦ୍ରକ, ଖୋର୍ଦ୍ଧା, ନିଆଳିରେ ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ଦିନ ସମୟରେ ହେଉ କି ରାତିରେ ବିଦ୍ୟୁତ୍ କଟିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତି ସାଙ୍ଗକୁ ଗୁଳୁଗୁଳି, ଏହି ସମୟରେ ବିଦ୍ୟୁତ୍ କାଟ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ଗାଁଠାରୁ ସହର ସବୁଠି ସମାନ ଅବସ୍ଥା ଭୋଗୁଛନ୍ତି ଉପଭୋକ୍ତା। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ୍ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡୁଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ଗୁରୁବାର କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଲାଇନ୍ କାଟିବା ନେଇ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିବା ପରେ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ଦେଖିବା ପରବର୍ତ୍ତୀ ଖବର। ଆରବ ସାଗରରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବିପର୍ଯ୍ୟୟ। ସମୁଦ୍ର ଭିତରେ ବଳ ଗୋଟାଇ ଘଣ୍ଟାକୁ 8 କିଲୋମିଟର ବେଗରେ ଉପକୂଳ ମୁହାଁ ମହାବାତ୍ୟା। ତେବେ ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆଜି ବିପର୍ଯ୍ୟୟ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହି ସାମୁଦ୍ରିକ ଝଡ଼ ଗତ 6 ଘଣ୍ଟା ହେଲା 8 କିଲୋମିଟର ବେଗରେ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରୁ ବିପର୍ଯ୍ୟୟ ଭୟଙ୍କର ରୂପ ଧାରଣ କରି ଉତ୍ତର ଉତ୍ତର ପୂର୍ବର ଦିଗରେ ଉପକୂଳମୁହାଁ ହେଉଛି। ଏହାର ପ୍ରଭାବରେ ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ମୁମ୍ବାଇଠାରୁ 560, ପୋରବନ୍ଦରଠାରୁ 460 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। 14 ତାରିଖ ସକାଳ ବେଳକୁ ଏହା ଉତ୍ତର ଦିଗରେ ଗତି କରି ମୋଡ଼ ବଦଳାଇବ। 14 ତାରିଖ ସକାଳେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଗୁଜୁରାଟ ଓ ପାକିସ୍ତାନ ଉପକୂଳ ମୁହାଁ ହେବ। ତେବେ ଆସନ୍ତା 15 ତାରିଖରେ ଗୁଜୁରାଟର ମାଣ୍ଡବୀ ଓ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ 15 ତାରିଖ ବେଳକୁ ଅତି ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଆଗାମୀ 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ଟ୍ୱିଟ୍ କରି ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆହୁରି କଲବଲ କରିବ ତାତି। ଆଜି ଓ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ପ୍ରବଳ ଖରାକୁ ନଜର ରଖି ଏସବୁ ଜିଲ୍ଲାକୁ ସତର୍କ ସୂଚନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ 44.8 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଏଥିସହିତ ରାଜ୍ୟର ମୋଟ 20 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ସେପଟେ ଆଜି ମଧ୍ୟ କିଛି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ବାହାଘର, ଲାପଟପରେ ମନ୍ତ୍ର ଉଚ୍ଚାରଣ, ବ୍ରାହ୍ମଣ ନେଲେ 4 ଲକ୍ଷ ଟଙ୍କା ଦକ୍ଷିଣା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ସିବନୀ ଅଞ୍ଚଳରେ। ଅନଲାଇନରେ ବର କନ୍ୟାଙ୍କ ବାହାଘର କରାଇ ବ୍ରାହ୍ମଣ ନେଲେ ଲକ୍ଷାଧିକ ଟଙ୍କା ଦକ୍ଷିଣା। ସିବନୀରେ ବ୍ରାହ୍ମଣ ଏବଂ ସୁଦୂର ଆମେରିକାରେ ବରକନ୍ୟା, ଲାପଟପରେ ଅନଲାଇନ୍ ବାହାଘର। ମେ 21 ତାରିଖରେ ହୋଇଥିବା ଏପରି ବାହାଘର ପୁରୋହିତଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ବରବଧୂ ଆମେରିକାରେ ବିବାହ ମଣ୍ଡପରେ ବସିଥିଲେ ଏବଂ ସିବନୀରେ ଥିଲେ ପୁରୋହିତ। ଲାପଟପରେ ହୋଇଥିଲା ମନ୍ତ୍ର ଉଚ୍ଚାରଣ ଓ ସବୁ ହିନ୍ଦୁ ରୀତିନୀତି ସମ୍ପନ୍ନ। ତେବେ ପଣ୍ଡିତଙ୍କ ମନ୍ତ୍ର ସହ ହାତ ଗଣ୍ଠି ପଡ଼ିବାଠାରୁ ଆରମ୍ଭ କରି ସାତ ଫେରା ମଧ୍ୟ ନେଇଥିଲେ ବରକନ୍ୟା। କଥା ହେଉଛି, ସିବନୀର ବରାପଥର ବାସିନ୍ଦା ସୁନୀଲ ଉପାଧ୍ୟାୟଙ୍କ ପୁଅ ଦେବାଂଶ ଉପାଧ୍ୟାୟ ସାତ ଦରିଆ ପାରି ଆମେରିକାରେ ଚାକିରି କରନ୍ତି। ସେଠାରେ ତାଙ୍କର ସାକ୍ଷାତ ହୋଇଥିଲା ପୁନେର ଝିଅ ସୁପ୍ରିୟାଙ୍କ ସହିତ। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆଉ ତାପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଦୁହେଁ ପରସ୍ପରର ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦୁହେଁ ଆମେରିକାରେ ଚାକିରି କରୁଥିବାରୁ ବିବାହ ପାଇଁ ଭାରତ ଆସିବାକୁ ଛୁଟି ପାଇନଥିଲେ। ଏକଥା ଜାଣିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ଦେବାଂଶଙ୍କ ପରିବାର। ଏଠାରେ ସୁପ୍ରିୟାଙ୍କ ଘର ଲୋକଙ୍କୁ ମଧ୍ୟ ବିବାହ ଚିନ୍ତା ଘାରିଥିଲା। ହେଲେ ସେମାନଙ୍କୁ ସହଯୋଗ କରିବାକୁ ରାଜି ହୋଇଥିଲେ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ। ଏଭଳି ସ୍ଥଳେ ଉପାଧ୍ୟାୟ ପରିବାର ଯାଇ ଆମେରିକାରେ ପହଞ୍ଚିଥିବା ବେଳେ ସୁପ୍ରିୟାଙ୍କ ପରିବାର ଲୋକେ ଭାରତରେ ରହି ପୁରୋହିତଙ୍କ ଆତିଥ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ବାହାନଗା ରେଳ ଦୁର୍ଘଟଣା ଏକ ଷଡ଼ଯନ୍ତ୍ର। ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ହାତ। ପିଏମ୍ ମୋଦିଙ୍କୁ ଚିଠି ଲେଖିଲେ 270 ଜଣ ପୂର୍ବତନ ବ୍ୟୁରୋକ୍ରାଟ, ବିଚାରପତି ଓ ସେନା ଅଧିକାରୀ। ତେବେ ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ଆଜି ବି କେହି ଭୁଲି ନାହାନ୍ତି। ଏହି ଦୁର୍ଘଟଣାରେ କ୍ଷଣିକ ମଧ୍ୟରେ 288 ଜଣଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ଏହି ଘଟଣାର ସିବିଆଇ ତଦନ୍ତ ମଧ୍ୟ ଜାରି ରହିଛି।
ତେବେ ଏହି ଦୁର୍ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ନେଇ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି। ତେବେ ଏହା ମଧ୍ୟରେ 270 ଜଣ ପୂର୍ବତନ ବ୍ୟୁରୋକ୍ରାଟ, ବିଚାରପତି ଓ ପୂର୍ବତନ ସେନା ଅଧିକାରୀ ଆଗକୁ ଆସିଛନ୍ତି। ଏହି ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରୁ ଏକ ଚିଠି ଲେଖି ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଥିବା ଆଶଙ୍କା କରିଛନ୍ତି। ଏଥିସହିତ 90 ଦଶକ ଓ 2000 ମସିହା ପ୍ରାରମ୍ଭରେ ମଧ୍ୟ ଏଭଳି ଘଟିଥିଲା। ରେଲୱେ ଟ୍ରାକ୍ରେ ଦେଶ ବିରୋଧୀ ଶକ୍ତିଙ୍କ ଦ୍ୱାରା ଛେଡ଼ଛାଡ଼ କରାଯାଇଥିଲା ଓ ତାହା ଦୁର୍ଘଟଣାର ରୂପ ନେଇଥିଲା ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ସେକ୍ସ କଲେ ନାରୀକୁ ମିଳୁଛି ସମ୍ମାନ। ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ପାଇଁ ମହିଳାଙ୍କୁ ମୁକ୍ତ ଅଧିକାର। ବହୁ ପୁରୁଷ ସହ ରଖିପାରିବେ ସମ୍ବନ୍ଧ। ବଡ଼ ବିଚିତ୍ର ଏ ବିଶ୍ୱ। ମଣିଷ ମଣିଷ ମଧ୍ୟରେ କେତେ ପାର୍ଥକ୍ୟ ସତେ! ସ୍ଥାନ କାଳ ଅନୁସାରେ ସବୁକିଛି ବଦଳିଯାଏ। ସେଭଳି ବୈଚିତ୍ର୍ୟକୁ ନେଇ ମଣିଷ ସମାଜର ଗଢ଼ିଛି କେତେ ନିୟମ, କେତେ ସାମାଜିକ ବିଧି ବ୍ୟବସ୍ଥା। ସାମ୍ବିଧାନିକ ହେଉ କି ଅଘୋଷିତ ପାରମ୍ପରିକ ଚଳନୀର ନୀତି, ମଣିଷ କେଉଁ ଆଦିମ କାଳରୁ ସେସବୁ ମାନି ଆସୁଛି। ତେବେ ସାଧାରଣତଃ ସମାଜରେ ପୁରୁଷମାନଙ୍କୁ ନାରୀ ଅପେକ୍ଷା ଅଧିକ ମୁକ୍ତ ଚଳନୀ ମିଳିଥିବା ସମସ୍ତେ ଜାଣନ୍ତି। ନାରୀଟିଏ ପାଇଁ କାହିଁ କେତେ ବାରଣ ଆଉ କେତେ କଡ଼ା କଡ଼ା କଟକଣା। ହେଲେ ଏମିତି ଏକ ସାମାଜିକ ବ୍ୟବସ୍ଥା ରହିଛି ବିଶ୍ୱରେ, ଯେଉଁଠି ନାରୀଟିଏ ବିବାହ ପୂର୍ବରୁ ନିଜର ଇଚ୍ଛାରେ ଅନେକ ପୁରୁଷ ସହ ସେକ୍ସ କରିପାରିବେ। ଆଉ ସେଭଳି ନାରୀକୁ ମିଳୁଛି ଯଥେଷ୍ଟ ସମ୍ମାନ। କିନ୍ତୁ ସେଠାରେ ପୁରୁଷଙ୍କ ପାଇଁ ରହିଛି କଡ଼ା ପ୍ରତିବନ୍ଧକ। ପରଦାର ଆଢ଼ୁଆଳରେ ଏକ ପ୍ରକାର ପୁରୁଷ ରହିଛନ୍ତି, ଆଉ କିଛି କରିବାକୁ ହେଲେ ନାରୀର ଅନୁମତି ନେବାକୁ ପଡୁଛି। ଏଭଳି ଏକ ଦେଶ ରହିଛି ଆଫ୍ରିକା ମହାଦେଶର ପଶ୍ଚିମାଞ୍ଚଳରେ। ଉକ୍ତ ଦେଶ ନାଁ ହେଉଛି ନାଇଜର। ଆଉ ଉକ୍ତ ଦେଶରେ ରହୁଛନ୍ତି ଏକ ଆଦିମ ଜନଜାତି। ଦେଖିବା ପରବର୍ତ୍ତୀ ଖବର, ପାଗଳ ସଜେଇ ଦେଲା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି। ଶୁଆଇ ଦେଉନି ଭୟଙ୍କର ଦୁର୍ଘଟଣା। କିଏ କାନ୍ଦୁଛି, କିଏ ହସୁଛି। ମେଣ୍ଟାଲ ଡିସଅର୍ଡରର ଶିକାର ହେଉଛନ୍ତି ଆହତ। ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଜୀବନ ଯାଇଛି। ଅନେକ ଲୋକ ଆହତ ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାର ଭିତରେ ଆଉ ଏକ ସାଂଘାତିକ ଖବର ଏବେ ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଆହତର କିଛି ଯାତ୍ରୀଙ୍କ ମାନସିକ ଅବସ୍ଥା ସ୍ଥିର ନଥିବା ଜାଣିବାକୁ ମିଳିଛି। ଦୁର୍ଘଟଣା ପରେ କିଛି ଆହତ ଯାତ୍ରୀ ଅଜବ ପ୍ରକାର କାର୍ଯ୍ୟକଳାପ କରୁଥିବା ଦେଖାଯାଉଛି। ତେବେ ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଥିବା ବେଳେ ବିଶେଷଜ୍ଞ ଟିମ୍ କାଉନସେଲିଂ କରୁଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ, କରମଣ୍ଡଳ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କିଛି ଯାତ୍ରୀ ଅଦ୍ଭୁତ କାର୍ଯ୍ୟକଳାପ କରୁଛନ୍ତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା 105 ଆହତଙ୍କ ମଧ୍ୟରେ 40 ଜଣ ପାଖରେ ମେଣ୍ଟାଲ ଡିସଅର୍ଡର ଭଳି ସମସ୍ୟା ଦେଖାଯାଇଛି। ଏହାକୁ ପୋଷ୍ଟ ଟ୍ରାମେଟିକ୍ ଷ୍ଟ୍ରେସ୍ ଡିସଅର୍ଡର ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 15 ଯାଏଁ ଇଣ୍ଟରନେଟ୍ ବନ୍ଦ। ବେକାର ହୋଇଯିବ ଆପଣଙ୍କ କରିଥିବା ରିଚାର୍ଜ। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ତେବେ ଇଣ୍ଟରନେଟ୍ର ପ୍ରଚାର ହେଉଛି ଗୁଜବ, ଆଉ ଗୁଜବରୁ ସୃଷ୍ଟି ହେଉଛି ହିଂସା। ହିଂସାକୁ ଅଟକାଇବା ପାଇଁ ରାଜ୍ୟ ସରକାର ଇଣ୍ଟରନେଟ୍ ସେବା ବ୍ୟାନ୍ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ମିଥ୍ୟା ଖବର, ଗୁଜବ ଏବଂ ଭୁଲ ତଥ୍ୟର ପ୍ରସାରକୁ ରୋକିବା ପାଇଁ ଇଣ୍ଟରନେଟ୍ ବ୍ୟାନ୍କୁ ଆଉ 5 ଦିନ ବୃଦ୍ଧି କରାଯାଇଛି। ଜୁନ୍ 15 ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ବ୍ୟତୀତ ଗତ 24 ଘଣ୍ଟା ମଧ୍ୟରେ କୌଣସି ଅଘଟଣ ଘଟିନାହିଁ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ମଣିପୁର ହିଂସା ଥମିବା ପାଇଁ ଶନିବାର ଶାନ୍ତି କମିଟି ଗଠନ କରାଯାଇଥିଲା। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଏକ ଶାନ୍ତି କମିଟି ଗଠନ କରିଛନ୍ତି। କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ, କିଛି ରାଜ୍ୟ ସରକାରଙ୍କ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ ହୋଇଥିଲେ। ଏହି କମିଟିରେ ଅବସରପ୍ରାପ୍ତ ଅଧିକାରୀ, କର୍ମଚାରୀ, ଶିକ୍ଷାବିତ୍, ସାହିତ୍ୟିକ, କଳାକାର, ସାମାଜିକ କର୍ମୀ ଏବଂ ବିଭିନ୍ନ ଜାତିର ପ୍ରତିନିଧି ମଧ୍ୟ ରହିଛନ୍ତି। ଏହି କମିଟି ରାଜ୍ୟର ବିଭିନ୍ନ ଜାତି ମଧ୍ୟରେ ଶାନ୍ତି ପ୍ରକ୍ରିୟାକୁ ପୁନଃସ୍ଥାପନ କରିବ। ଖବର, ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ନମ୍ବର 1, ପଛରେ ପଡ଼ିଲେ ଆମେରିକା, ଚୀନ, ରୁଷିଆ ପରି ମହାଶକ୍ତି। ତେବେ ପୁଣି ଥରେ ଭାରତ ବିଶ୍ୱରେ ନିଜର ଦବଦବା ଦେଖାଇଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ 1 ନମ୍ବର ହୋଇଛି। ଆମେରିକା, ରୁଷିଆ, ଚୀନ ପରି ବହୁ ମହାଶକ୍ତିକୁ ପଛରେ ପକାଇଛି ଭାରତ। ଏହି କୀର୍ତ୍ତିମାନ ହାସଲ କରିବାର ସକ୍ଷମ ହୋଇଛି। ଭାରତ ମୋଟ 89.5 ମିଲିୟନ ଟ୍ରାଞ୍ଜାକ୍ସନ୍ କରି ଟପ୍ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। ତେବେ 2022 ମସିହାର ଭାରତ ଅନ୍ୟ ଚାରୋଟି ଦେଶକୁ ଅତିକ୍ରମ କରି ଏହି ରେକର୍ଡ ହାସଲ କରିଥିବା ଜଣାପଡ଼ିଛି। ବିଶେଷ ସ୍ତରରେ ରିଅଲ ଟାଇମ୍ ପେମେଣ୍ଟ କ୍ଷେତ୍ରରେ ଭାରତର ଅବଦାନ 46% ରହିଛି। ଅନ୍ୟପକ୍ଷରେ ବ୍ରାଜିଲ ମୋଟ 29.2 ମିଲିୟନ ଟ୍ରାଞ୍ଜାକ୍ସନ୍ କରିବା ସହିତ ଦ୍ୱିତୀୟ ସ୍ଥାନ ରହିଛି। ସେହିପରି 17.6 ମିଲିୟନ ଟ୍ରାଞ୍ଜାକ୍ସନ୍ ସହ ଚୀନ ତୃତୀୟ ସ୍ଥାନରେ, 16.5 ମିଲିୟନ ଟ୍ରାଞ୍ଜାକ୍ସନ୍ ସହ ଥାଇଲାଣ୍ଡ ଚତୁର୍ଥ ସ୍ଥାନ ରହିଛି। ମାଇ ଗଭ୍ ଇଣ୍ଡିଆ ପକ୍ଷରୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ଡିଜିଟାଲ କ୍ଷେତ୍ରରେ ଭାରତ ଆଗକୁ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ପ୍ରାଥମିକତା ଦେଉଛନ୍ତି। ମାଇ ଗଭ୍ ଇଣ୍ଡିଆ ପ୍ଲାଟଫର୍ମ ଭାରତ ସରକାରଙ୍କ ଏକ ପ୍ଲାଟଫର୍ମ ହୋଇଥିବା ବେଳେ ଏହା ଦେଶବାସୀଙ୍କ ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରିଥାଏ। ଡିଜିଟାଲ ପେମେଣ୍ଟ ଦେଶର ଅର୍ଥନୀତି ଉପରେ ସକାରାତ୍ମକ ପ୍ରଭାବ ପକାଉଥିବା ନେଇ ପ୍ରଧାନମନ୍ତ୍ରୀ ପୂର୍ବରୁ କହିଥିଲେ।
ଏଥିସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଅର୍ଥନୀତିଜ୍ଞମାନେ ମଧ୍ୟ ଏନେଇ ସେମାନଙ୍କର ମତାମତ ରଖିଥିଲେ।